ସାର୍ଙ୍କୁ ଯେତେ ଉଠାଇଲେ ବି ଉଠୁନାହାନ୍ତି, ଶୋଇଛନ୍ତି ଯେ ଶୋଇଛନ୍ତି। ଆଜ୍ଞା ହଁ, ପିଲାମାନେ ସ୍କୁଲରେ ସାର୍ଙ୍କୁ ଠେଲି ପେଲି ଯେତେ ଉଠାଇଲେ ବି ଉଠୁନାହାନ୍ତି। ସାର୍ ଉଠ ଉଠ ବୋଲି ପିଲାମାନେ ଯେତେ ଚିତ୍କାର କଲେ ବି ସାର୍ କିଛି ଶୁଣୁନାହାନ୍ତି। ନା ହୁଲ୍ ନା ଡୁଲ୍, ସାରେ ପୁରା ଗଭୀର ନିଦ୍ରାରେ। ଆପଣ ଏବେ ଟିକେ ଦ୍ୱନ୍ଦ୍ୱରେ ରହୁଥିବେ, ଆମେ କ'ଣ କହିବାକୁ ଚାହୁଁଛନ୍ତି? ଆଜ୍ଞା ହଁ, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ସୁରପ୍ରତାପପୁର ପଞ୍ଚାୟତରେ ଥିବା ନୂଆ ପିଟିଲେଇ ସରକାରୀ ପ୍ରାଥମିକ ବିଦ୍ୟାଳୟର କଥା। ଏଠାକାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସକାଳୁ ସ୍କୁଲ ଆସିଛନ୍ତି ଆଉ ସ୍କୁଲକୁ ଆସି କ୍ଲାସରୁମ୍ରେ ଶୋଇପଡ଼ିଛନ୍ତି। ସେଇଠି ପିଲାମାନେ ବି ଅଛନ୍ତି। ସାର୍ ଚୌକିରେ ବସି ବସି ଶୋଇପଡ଼ିଛନ୍ତି। ହେଲେ ସାର୍ଙ୍କୁ ଏତେ ମାତ୍ରାରେ ନିଦ୍ରା ଦେବୀ ଗ୍ରାସ କରିଛନ୍ତି ଯେ ଯେତେ ପେଲିଲେ, ଠେଲିଲେ, ଦୋହଲେଇଲେ ବି ସାର୍ଙ୍କର ନିଦ ଭାଙ୍ଗୁନି। ଏବେ ଆପଣ ଟିକେ ଟିକେ ବୁଝିପାରୁଥିବେ ଆମେ କ'ଣ କହିବାକୁ ଚାହୁଁଛୁ। ହଁ ଆଜ୍ଞା, ସାର୍ଙ୍କୁ ଏମିତି ସେମିତି ସାଧା ନିଦ ହୋଇନାହିଁ। ସାର୍ ସକାଳୁ ସକାଳୁ ଢକଲମ ମାରି କ୍ଲାସରୁମ୍ ଆସିଛନ୍ତି ଆଉ ସେଇଠି ଶୋଇପଡ଼ିଛନ୍ତି। ନିଶା ଏତେ ଯେ ପିଲାମାନେ ଯେତେ ଚିତ୍କାର କଲେ ବି ସେ କିଛି ଜାଣିପାରୁନାହାନ୍ତି କି ତାଙ୍କର ନିଦ ଭାଙ୍ଗୁନି। ସକାଳ ଯାଇ ଦିନ ଦୁଇ ପହର ହୋଇଯାଇଥିଲେ ମଧ୍ୟ ନିଦ୍ରାରୁ ଉଠି ନଥିଲେ ରବୀନ୍ଦ୍ରନାଥ। ସ୍କୁଲ ପିଲାଙ୍କ କହିବା କଥା, ସାର୍ ଅଧିକାଂଶ ସମୟରେ ଏମିତି ମଦ ପିଇ କ୍ଲାସକୁ ଆସନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ସ୍କୁଲ ପାଇଁ ମାତ୍ର ଜଣେ ହିଁ ଶିକ୍ଷକ, ଆଉ ସେ ହେଉଛନ୍ତି ସେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଯାହାଙ୍କର ନାଁ ରବୀନ୍ଦ୍ରନାଥ ମୁର୍ମୁ। ସ୍ଥାନୀୟ ଲୋକଙ୍କ କହିବା କଥା, ସ୍କୁଲକୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଖୋଲା ମଦ ଦୋକାନ କରିଦେଇଛନ୍ତି, ଯାହାକୁ ଖୋଦ୍ ସେହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଧରିଛନ୍ତି। ତେବେ ଏ ନେଇ ଛାତ୍ରଛାତ୍ରୀମାନେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ବିଦ୍ୟାଳୟରେ ବାବୁଙ୍କର ହୋସ୍ ଧୀରେ ଧୀରେ ଆସିବା ଆରମ୍ଭ ହୋଇଯାଇଥିଲା, କିନ୍ତୁ ପାଟିରୁ କଥା ଆଉ ବାହାରି ନଥିଲା କିମ୍ବା ସିଧାରେ ଠିଆ ମଧ୍ୟ ହୋଇପାରୁନଥିଲେ ରବୀନ୍ଦ୍ରନାଥ। କୁହାଯାଉଛି ଯେ ପୂର୍ବରୁ ମଧ୍ୟ ଏଭଳି ନିଶାସକ୍ତ ଅବସ୍ଥାରେ ଧରାପଡ଼ି କାର୍ଯ୍ୟରୁ ନିଲମ୍ବିତ ମଧ୍ୟ ହୋଇଥିଲେ ରବୀନ୍ଦ୍ରନାଥ। ନିଲମ୍ବନ ଉଠିବା ପରେ ଗତ 7 ମାସ ହେବ ସେ କାର୍ଯ୍ୟରେ ଯୋଗ ଦେଇଛନ୍ତି। Bureau report, news today.